ନମସ୍କାର ବନ୍ଧୁଗଣ, ବିଶ୍ୱ ଜନସଂଖ୍ୟା ଦିବସ ଜୁଲାଇ 11 ତାରିଖ। ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ଏଠି ଉପସ୍ଥାପନାର ଅର୍ଥ ହେଲା, ଜନସଂଖ୍ୟା କମିଲେ ସୃଷ୍ଟିନାଶ ହୁଏ ଏବଂ ସେହିପରି ବଢ଼ିଗଲେ ମଧ୍ୟ ସୃଷ୍ଟିନାଶ ହୁଏ। ଏହି ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଜୁଲାଇ 11 ତାରିଖରେ ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହୁଏ। ଜନସଂଖ୍ୟା ବୃଦ୍ଧି ଆଜି ଏକ ବିରାଟ ସମସ୍ୟା ଭାବରେ ଅନେକ ଦେଶରେ ଦଣ୍ଡାୟମାନ ହୋଇଛି। ଏହି ଜନବିସ୍ଫୋରଣ କାରଣରୁ ଦେଶର ପ୍ରଗତିରେ ମୁଖ୍ୟ ବାଧକ ସାଜିଛି, ଯଦ୍ୱାରା ସରକାରଙ୍କର ଅନେକ ବିକାଶମୁଖୀ ଯୋଜନା କାର୍ଯ୍ୟକାରୀ ହେବାରେ ବାଧା ସୃଷ୍ଟି କରିଛି। ଜନସଂଖ୍ୟା ବୃଦ୍ଧି ରୋକିବା ପାଇଁ କେଉଁ ଦେଶରେ ଏକଟି ସନ୍ତାନରେ ସୀମିତ ତ ଅନ୍ୟ କେଉଁ ଦେଶରେ ଦୁଇଟି ସନ୍ତାନରେ ପରିବାର ସୀମିତ ରଖିବାର ନିୟମ ରହିଛି। ଏପରି କେତେକ ଦେଶରେ ସନ୍ତାନ ଶୂନ୍ୟ ପରିବାରକୁ ବିଶେଷ ସୁବିଧା ପ୍ରଦାନ ପାଇଁ ସୁବିଧା ସୁଯୋଗ ଦିଆଯାଇଥାଏ। ଏହିଭଳି ପରିବାରକୁ ଅନାଥ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଯାଏ। ଲୋକମାନଙ୍କୁ ସଚେତନ କରିବା ପାଇଁ ଉକ୍ତ ଦିବସ ଜନସଚେତନତା ସୃଷ୍ଟି କରିଥାଏ। 1987 ଜୁଲାଇ 11 ତାରିଖରେ ବିଶ୍ୱ ଜନସଂଖ୍ୟା 500 କୋଟିରେ ପହଞ୍ଚିଥିଲା। ଏହି ଜନସଂଖ୍ୟାକୁ ରୋକିବା ପାଇଁ ଉକ୍ତ ଦିବସକୁ ଜନସଂଖ୍ୟା ଦିବସ ଭାବେ ଜାତିସଂଘ ନିଷ୍ପତ୍ତି ନେଇଥିଲା। 1989ରେ ଜାତିସଂଘ ଉନ୍ନୟନ କାର୍ଯ୍ୟକ୍ରମର ପରିଚାଳନା ପରିଷଦ ବୈଠକରେ ଏହି ଦିବସ ପାଳନ କରିବା ପାଇଁ ବିଧିବଦ୍ଧ ଭାବରେ ପ୍ରସ୍ତାବ ଗୃହୀତ ହୋଇଥିଲା। ସେହି ବର୍ଷଠାରୁ ପ୍ରତିବର୍ଷ ଜୁଲାଇ 11 ତାରିଖରେ ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହେଉଛି। 2007 ଜୁଲାଇ 11 ତାରିଖରେ ବିଶ୍ୱ ଜନସଂଖ୍ୟା ପ୍ରାୟ 172 କୋଟି ବୃଦ୍ଧି ପାଇ 672 କୋଟି 75 ଲକ୍ଷ 51,263ରେ ପହଞ୍ଚିଛି। ବର୍ତ୍ତମାନ ବିଶ୍ୱ ଜନସଂଖ୍ୟା ପ୍ରାୟ 695 କୋଟି। ଆଜି ଜନସଂଖ୍ୟା ବିସ୍ଫୋରଣ ଚରମ ସୀମାରେ କେତେକ ଦେଶରେ ପହଞ୍ଚିଗଲାଣି। ସେହିପରି 1951ରେ ଭାରତର ଜନସଂଖ୍ୟା ଥିଲା 36 କୋଟି। 1991ରେ ଭାରତର ଜନସଂଖ୍ୟା ପ୍ରାୟ 85 କୋଟି। 2000ରେ ଭାରତର ଜନସଂଖ୍ୟା 100 କୋଟିରୁ ଅଧିକ। 2050ରେ ଭାରତରେ ପୃଥିବୀର ସବୁଠାରୁ ଜନବହୁଳ ରାଷ୍ଟ୍ର ଭାବରେ ପରିଗଣିତ ହେବ। ଫଳରେ ସ୍ଥାନାଭାବ, ଜଳାଭାବ, ଦାରିଦ୍ର୍ୟ, ଚୋରି, ଡକାୟତି, ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବଢ଼ି ଚାଲିବ। ପୁତ୍ର ମୋହରେ ପଡ଼ି ଭାରତରେ ଅନେକ ପରିବାରରେ ବହୁ ସନ୍ତାନ ବୃଦ୍ଧି ହେଉଛି। କମ୍ ବୟସରେ ବିବାହ ଓ ଅଶିକ୍ଷା ଜନସଂଖ୍ୟା ବୃଦ୍ଧିର ପ୍ରଧାନ କାରଣ। ଫଳରେ ଆମ ଦେଶର ଜନସଂଖ୍ୟା ବିସ୍ଫୋରଣ ହେଉଛି। ଚୀନ ଜନସଂଖ୍ୟାରେ ପ୍ରଥମ ସ୍ଥାନରେ ଅଛି, ଦ୍ୱିତୀୟ ସ୍ଥାନରେ ଭାରତ, ତୃତୀୟ ସ୍ଥାନରେ ଆମେରିକା, ଚତୁର୍ଥ ସ୍ଥାନରେ ଇଣ୍ଡୋନେସିଆ, ପଞ୍ଚମ ସ୍ଥାନରେ ବ୍ରାଜିଲ ଅଛି। ଚୀନର ଜନସଂଖ୍ୟା 2019ରେ ଥିଲା 139 କୋଟି 77 ଲକ୍ଷ। ଭାରତର ଜନସଂଖ୍ୟା ଥିଲା 2019ରେ 136 କୋଟି 64 ଲକ୍ଷ। ବର୍ତ୍ତମାନ 2020ରେ ଭାରତର ଜନସଂଖ୍ୟା ଥିଲା 138 କୋଟି 39 ଲକ୍ଷ 74,858। ସେହିଭଳି ଆମେରିକାର ଜନସଂଖ୍ୟା 2019ରେ ଥିଲା 32 କୋଟି 82 ଲକ୍ଷ। ଜନସଂଖ୍ୟା ବୃଦ୍ଧି ହେତୁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ଯଦ୍ୱାରା ଖାଦ୍ୟ, ପାନୀୟ, ଶିକ୍ଷା, ସ୍ୱାସ୍ଥ୍ୟ, ବସତି ସ୍ଥାପନ ପାଇଁ ଘରଦ୍ୱାର ସବୁକିଛି ଅଭାବ ରହେ।
ସେହିପରି ଦେଶର ଅର୍ଥନୈତିକ ଅବସ୍ଥା ସାଂଘାତିକ ଭାବରେ ବିପର୍ଯ୍ୟସ୍ତ ହୋଇଥାଏ। ଏଭଳି ଏକ ବିରାଟ ବିପଦରୁ ରକ୍ଷା ପାଇବା ପାଇଁ ଆବଶ୍ୟକ ଜନଜାଗରଣ ଉକ୍ତ ଦିବସ ସମାଜକୁ ପ୍ରଦାନ କରିଥାଏ। ଛୋଟ ପରିବାର ସୁଖୀ ପରିବାର। ଧନ୍ୟବାଦ।